କିଛି ଗାଁ ତା'ର ନିଜସ୍ୱ ସ୍ୱତନ୍ତ୍ରତା ପାଇଁ ବେଶ୍ ପରିଚିତ ହାସଲ କରିଥାଏ। ସେମିତି ଏକ ଗାଁ ହେଉଛି ପଞ୍ଜାବର ଜଳନ୍ଧରର ଲାମ୍ବଡା ଗାଁ। ଏହି ଗାଁର ବିଶେଷତ୍ୱ ହେଉଛି ଏଠାକାର ପ୍ରତ୍ୟେକ ଘରେ ଏୟାରପୋର୍ଟ ଅଛି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନା? କେବଳ ସେତିକି ନୁହେଁ, ପ୍ରତି ଘରେ ଏରୋପ୍ଲେନ୍ ବି ଅଛି। ଆଉ ଏହି ଏରୋପ୍ଲେନ୍ର ଦୃଶ୍ୟ ବେଶ୍ ଆକର୍ଷକ ଓ ଏହାକୁ ବହୁ ଦୂରରୁ ବି ଦେଖି ହୁଏ। ତେବେ ପ୍ରକୃତ କଥା ହେଉଛି, ଏହି ଗାଁର ପ୍ରତ୍ୟେକ ଘରର ଛାତ ଉପରେ ବଡ଼ ବଡ଼ ଉଡ଼ାଜାହାଜର ପ୍ରତିକୃତି ଦେଖିବାକୁ ମିଳେ। ଫଳରେ ପ୍ରତି ଘରର ଛାତ ଏୟାରପୋର୍ଟ ପରି ଲାଗେ। ଏହି ଉଡ଼ାଜାହାଜ ଗୁଡ଼ିକ ସତସତିକା ନହେଲେ ବି ଏଗୁଡ଼ିକ ଏଭଳି ତିଆରି ହୋଇଛି ଯେ ବାସ୍ତବ ପରି ଲାଗିଥାଏ। କେବଳ ସେତିକି ନୁହେଁ, ଛାତ ଉପରର ଏହି ଉଡ଼ାଜାହାଜରେ ଏୟାର ଇଣ୍ଡିଆ ବି ଲେଖାଯାଇଛି। ତେଣୁ ଏହି ଗାଁ ନିଜର ବାସ୍ତବ ନାଁ ପରିବର୍ତ୍ତେ ଉଡ଼ାଜାହାଜର ଗାଁ ଭାବେ ବେଶ୍ ପରିଚିତ। ଉଡ଼ାଜାହାଜରେ ଉଡ଼ିବା ଓ ସେଥିରେ ରହିବାର ସ୍ୱପ୍ନ ଏହି ଗାଁ ଲୋକଙ୍କର ଏତେ ଯେ ସେମାନେ ନିଜ ନିଜ ଘର ଛାତ ଉପରେ ଏଭଳି ଉଡ଼ାଜାହାଜ ତିଆରି କରିଛନ୍ତି। କେବଳ ଜଳନ୍ଧରର ଏହି ଗାଁ ନୁହେଁ, ନୂରମହଲ ତହସିଲର ଉପଲା ଗ୍ରାମରେ ବି ପ୍ରତି ଘରର ଛାତ ଉପରେ ଉଡ଼ାଜାହାଜ ପ୍ରତିକୃତି ଦେଖିବାକୁ ମିଳିଥାଏ।